ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହାର ଭିତରେ ସମ୍ବଲପୁରରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସମ୍ବଲପୁରରେ ମଧ୍ୟ ହେଭି ୱେଟ୍ଙ୍କ ଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ବହୁ ହେଭି ୱେଟ୍ ରହିଛନ୍ତି, ବହୁ ହାଇ ପ୍ରୋଫାଇଲ୍ ଚେହେରା ମଧ୍ୟ ରହିଛନ୍ତି ଯେଉଁମାନେ ମଇଦାନରେ ରହିଛନ୍ତି। ଏବଂ ସେହି କ୍ରମରେ ଆମେ ଯଦି ଦେଖିବା, ଆଜି ଭୋଟିଂ ଅନୁଷ୍ଠିତ ହେଉଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, କିଭଳି ଭାବରେ ଚାଲିଛି ବର୍ତ୍ତମାନ ସମୟରେ ସମ୍ବଲପୁରରେ ମତଦାନ?
ଦେଖନ୍ତୁ, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ବିଭିନ୍ନ ସମ୍ବଲପୁରର ବିଭିନ୍ନ ବୁଥ୍ ମାନଙ୍କରେ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ସାକ୍ଷୀପଡ଼ା ସ୍ଥିତ ଏକ ବୁଥରେ ରହିଛୁ। ଏହି ସ୍କୁଲରେ ଦେଖନ୍ତୁ, ପାଖାପାଖି ଏଠି ଚାରିଟି ବୁଥ୍ କରାଯାଇଛି। ଚାରିଟି ବୁଥରେ ପ୍ରବଳ ଭିଡ଼ ରହିଛି, ଲୋକଙ୍କର ଉତ୍ସାହ ରହିଛି ଭୋଟ ଦେବା ପାଇଁ। ସକାଳ 6ଟାରୁ ଏହି ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ କେମିତି ଶୀଘ୍ର ଆସିବେ, ଭୋଟ ଦେବେ ଏବଂ ଘରକୁ ଯିବେ, ତାଙ୍କର ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ଆମ ସହିତ ଅଛନ୍ତି କିଛି ଭୋଟର ଅଛନ୍ତି, ଯେଉଁମାନେ କି ଭୋଟ ଦେଇ ସାରିଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି, ଭୋଟ ଦେଇଛନ୍ତି?
मुझे बहुत अच्छा लग रहा है। ये मेरा सेकंड वोट है और हर एक सिटीज़न को अपना ड्यूटी करना चाहिए, सुबह आकर वोट देना चाहिए, ताकि हम जितना सुबह से जल्दी वोटर टर्न आउट कर सकें, उतना ऑफिसर्स का भी उन पे बर्डन कम हो। और ये हमारा एक बहुत बड़ा ड्यूटी है और हमारा एक राइट है वोट करना, तो सभी को वोट करना चाहिए।
ନିଶ୍ଚିତ ରୂପେ ଦେଖନ୍ତୁ, ଏଠି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଦେଖେଇବା ବୁଥ୍ ମାନଙ୍କୁ, ଲୋକମାନେ ଛିଡ଼ା ହେଇଛନ୍ତି। ସାର୍, ଆପଣ କେତେବେଳୁ ଆସିଲେଣ, ଠିଆ ହେଇଛନ୍ତି ବୁଥ୍?
ମୁଁ 15 ମିନିଟ୍ ହେଲା ଆସିଛି।
ଆଜ୍ଞା, କ'ଣ କହିବେ, ଆଜି ନିର୍ବାଚନ ଚାଲିଛି?
ଏଇଟା ଗଣତନ୍ତ୍ରର ମହାପର୍ବ, ସେଥିପାଇଁ ଆମେ ଇଏ କରୁଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁରର ଯଦି ଆମେ କଥା କହିବା, ସମ୍ବଲପୁରରେ ବର୍ତ୍ତମାନ ଯେଉଁ 8,27,463 ଭୋଟର ରହିଛନ୍ତି, ଆଜି ସମସ୍ତେ ବିଭିନ୍ନ ସ୍ଥାନରେ ଭୋଟ ଦେଉଛନ୍ତି। ସେଇ ମଧ୍ୟରେ 4,16,933 ଜଣ ମହିଳା ଭୋଟର ରହିଛନ୍ତି, 22,658 ଜଣ ଯୁବ ଭୋଟର ରହିଛନ୍ତି। ଯୁବ ଭୋଟରମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି, ଯେଉଁଟାକି କେବଳ ଯେ ଏଇ ବୁଥରେ ନାହିଁ, ସବୁ ବୁଥରେ ଦେଖିବାକୁ ମିଳୁଛି। ଲମ୍ବା ଲାଇନ୍ ଲାଗିଛନ୍ତି। ସେ ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଭୋଟ ଦେଉଛନ୍ତି ଏବଂ ଭୋଟ ଦେବା ଯେଉଁ ଅଧିକାର ରହିଛି, ଆଜି ସେ ଅଧିକାର ସମସ୍ତେ ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ସବୁ ବୁଥରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା। ସାର୍, ଆପଣ ଭୋଟ ଦେଲେ?
ନା, ମୋର ଭୋଟର ଆଇଡିରେ ନାଁ ନାହିଁ।
କ'ଣ ଆସିନି?
ଗଲାଥର ଦେଇଥିଲି, ଏଥର ମତଲବ ଲିଷ୍ଟରେ ନାଁ ନାହିଁ ଆଉ।
ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ରହିଛି। ସମସ୍ତ ବୁଥ୍ ଗୁଡ଼ିକ ଗୋଟେ ପିଙ୍କ ବୁଥ୍ ରହିଛି, ଲୋକମାନେ ଆସୁଛନ୍ତି। ସାର୍, ଭୋଟ ଦେଉଛନ୍ତି, କ'ଣ କହିବେ?
କାଣା ଏଇଟା ଆମର ଅଧିକାର ଅଛି, ଦେବାର କଥା, ସମସ୍ତଙ୍କୁ ଦେବାର କଥା ଏଇଟା।
କେତେବେଳୁ ଆସିଲେଣି?
ଏଇଟା ମୁଇଁ ଆଜି 10 ମିନିଟ୍, ଅଧଘଣ୍ଟା ପାଖାପାଖି ହେଇଛି ଆଇଛି ଏଇଟା।
ଲମ୍ବା ଲାଇନରେ ଠିଆ ହେଲେ ବି ଭୋଟ ଦେଲେ?
ହଁ, ବିଲକୁଲ।
ଭୋଟ ଦେବା ତ ଆସିଛୁ ଆଜ୍ଞା, ଭୋଟ ତ ଦେମା, ଆମେ ଦେଇକରି ଯିବୁ।
ଦେଇକରି ଯିବୁ।
ହଁ।
ଦେଖନ୍ତୁ, ଭୋଟ
ଆମକୁ ଖୁସି ଟିକେ ଲାଗୁଛି, ହଁ।
ଖୁସି ଲାଗୁଛି, ଭୋଟ ଦେଇକି ଯିବେ। ମୁଁ ଆପଣଙ୍କୁ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ, ସେ ଲମ୍ବା ଲାଇନ୍ ଦେଖେଇବେ ଲୋକଙ୍କର। ଦେଖନ୍ତୁ, ଯୋଉ ଆରପଟେ ରହିଛି ଲମ୍ବା ଲାଇନ୍ ଲୋକଙ୍କର ରହିଛି। ଖରା ହେଲେ ମଧ୍ୟ ଲୋକମାନେ ଟିକେ ଯୋଉଠି ବି ଛାଇ ରହିଛି ସେଇଠି ରହିଛନ୍ତି ଭୋଟ ଦେବା ପାଇଁ ଲମ୍ବା ଲାଇନରେ। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଫ୍ୟାନ୍ଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ। ମହିଳାମାନଙ୍କର ଲାଇନ୍ ଅଲଗା ରହିଛି, ପୁରୁଷମାନଙ୍କର ଲାଇନ୍ ଅଲଗା ରହିଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଜି ହେଉଛି ଗଣତନ୍ତ୍ର ମହାପର୍ବ, କେମିତି
ଆଜ୍ଞା, ଭଲ ଲାଗୁଛି, କାହିଁକିନା ଭୋଟ ଦେବା ବହୁତ ଦିନ ପରେ ଭୋଟ ଦେଉଛୁ, ତ ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟ ବି ଅଛି ଦେବା ପାଇଁ ଭୋଟ।
ଖରା ହେଲେ ବି ଠିଆ?
ଖରା ହେଲେ କିଛି ଅସୁବିଧା ନାହିଁ, ମାନେ ଭୋଟ ପାଇଁ ଆମେ ଖରା ସହିତ କିଛି ମତଲବ ହିଁ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଖରା ପ୍ରବଳ ହେଉଛି, ସମ୍ବଲପୁରରେ 40 ଡିଗ୍ରୀ ଉପରେ ରହିଛି, ତଥାପି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଭୋଟ ଦେବା ପାଇଁ। ସକାଳୁ ସକାଳୁ ସମସ୍ତେ ଚାଲି ଆସିଛନ୍ତି। ସେ ସମସ୍ତଙ୍କ ପାଇଁ ସୁବିଧା ମଧ୍ୟ ରହିଛି। ପିଙ୍କ ବୁଥ୍ ଯୋଉଠି ବି ରହିଛି, ପିଙ୍କ ବୁଥ୍ ଗୁଡ଼ିକରେ ଅନେକ ପ୍ରକାର ସୁବିଧା ରଖିଛନ୍ତି। ସେ ବୃଦ୍ଧମାନେ ଯେଉଁମାନେ କି ଆସିପାରୁନାହାନ୍ତି, ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଯେଉଁମାନେ ବସିପାରିବେ ନାହିଁ, ତାଙ୍କ ପାଇଁ ଚେୟାରର ବ୍ୟବସ୍ଥା ରହିଛି। ଏବଂ ନିହାତି ଭାବେ ଦିନ ଯେତେ ବଢ଼ି ବଢ଼ି ଚାଲୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେତିକି ସେତିକି ବଢ଼ି ବଢ଼ି ଚାଲିଛି। ଏବଂ ଲୋକମାନଙ୍କର ଯଦି କଥା କହିବା, ସାଧାରଣ ଲୋକମାନେ ଭୋଟ ତ ନିହାତି ଭାବେ ଦେଇ ଆସୁଛନ୍ତି, କିନ୍ତୁ ସକାଳ 7ଟାରୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁରରେ ଭୋଟ ଗ୍ରହଣ ହେବ ଏବଂ ଆପଣ ଦେଖୁଥିବେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଯେଉଁ ଦେଖିବାକୁ ମିଳୁଛି, ସେ ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଭୋଟ ଦେବା ପାଇଁ
କୁହାଯାଇପାରେ ଶ୍ରବଣ, ସମ୍ବଲପୁରରେ ଯଦି ଦେଖିବା ସକାଳ 9ଟା ସୁଦ୍ଧା ଯାହା ପ୍ରତିଶତ ରହିଛି 7% ଉପରେ ରହିଛି ସମ୍ବଲପୁରରେ ମତଦାନ ହାର ରହିଛି। ଅର୍ଥାତ୍ ବର୍ତ୍ତମାନ ଯେତିକି ଆମେ ଗହଳି ଦେଖିବାକୁ ପାଉଛୁ ଏବଂ ଅପରାହ୍ନରେ ମଧ୍ୟ ଆହୁରି ଗହଳି ଲାଗିବ ଯେତେବେଳେ ଖରା କମିବ, ତେଣୁ କୋଉଠି ନା କୋଉଠି ଇଏ ପ୍ରତିଶତ ଆହୁରି ଢେର ଅଧିକ ବଢିବ ବୋଲି କୁହାଯାଇପାରେ ସମ୍ବଲପୁରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳ 9ଟା ସୁଦ୍ଧା 7.63 ମତଦାନ ହୋଇସାରିଲାଣି, କିନ୍ତୁ ସମୟ ଯେତେ ବଢ଼ି ବଢ଼ି ଚାଲିଛି ଲୋକଙ୍କର ସମାଗମ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ସମ୍ବଲପୁରରେ ଯେଉଁ 468 ଯେଉଁ ପୋଲିଂ ସେଣ୍ଟର ରହିଛି, ସେ ପୋଲିଂ ସବୁ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୁରା ଜିଲ୍ଲାରେ ଲୋକମାନେ ଉତ୍ସାହ ସହିତ ମତଦାନ ଦେବା ପାଇଁ ଆସିଛି। ଯେତେବେଳେ ଖରା କିନ୍ତୁ ଯେତେବେଳେ 12ଟାରୁ 1 ଯେତେବେଳେ ହେବ ନିହାତି ଭାବେ କିଛିଟା କମିଯିବ, କିନ୍ତୁ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ନୂତନ ଭୋଟର ବି କିଛି ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ମନରେ କ'ଣ ଚାଲିଛି?
ଠିକ ସରକାର ବାଛମୁ, ଠିକ ସରକାର ବହୁତ।
ନୂତନ ଭୋଟର ମାନେ ବି ବେଶ ଉତ୍ସାହିତ ଅଛନ୍ତି, ଖରା ହେଲେ ମଧ୍ୟ ସେମାନେ ଆସୁଛନ୍ତି। ଭୋଟର ପରସେଣ୍ଟେଜ ଯଦି କଥା କହିବା, ଆଗକୁ ଆଉ ମଧ୍ୟ ପରସେଣ୍ଟେଜ ବଢ଼ିବାର ସମ୍ଭାବନା ରହିଛି, କାରଣ ଦିନ 12ଟା ସୁଦ୍ଧା ପାଖାପାଖି 30ରୁ 40% ହେବ ବୋଲି ଆଶା କରାଯାଉଛି, ପ୍ରଶାସନ ଆଶା କରିଛି। ସେଥିପାଇଁ
ଦୀର୍ଘ ମତଦାନ ହାର ଯେମିତି ଆପଣ କହୁଥିଲେ 7%ରୁ ଅଧିକ ତ ରହିଛି ବର୍ତ୍ତମାନ ସମୟରେ, ଯାହା 9ଟା ସୁଦ୍ଧା ଯାହା ବର୍ତ୍ତମାନ ସମୟରେ ଆସିଛି ବୁଲେଟିନ୍, କିନ୍ତୁ ପରବର୍ତ୍ତୀ ସମୟରେ ଏହା ନିହାତି ଭାବେ ବଢ଼ିବ। କିନ୍ତୁ ଆପଣ ଯେତେବେଳେ ଆଖିରେ ନିଜେ ଦେଖୁଛନ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ ବା ଯୁବ ଭୋଟର, କାହାର ସଂଖ୍ୟା ଅଧିକ ରହୁଛି ବର୍ତ୍ତମାନ ସମୟ ଭିତରେ?
ଦେଖନ୍ତୁ, ଯେହେତୁ ସକାଳ ସମୟ ରହିଛି, ମହିଳା ଏବଂ ଯୁବତୀମାନେ ଅଧିକରୁ ଅଧିକ ସଂଖ୍ୟକ ବିଭିନ୍ନ ମତଦାନ କେନ୍ଦ୍ର ରହିଛନ୍ତି, କାରଣ ତାଙ୍କର ଘରର କାମ ରହିଥାଏ, ତେଣୁକରି ସେମାନେ ସକାଳୁ କେମିତି ଆସି ଭୋଟଟି ଦେଇଦେବେ। ମହିଳାଙ୍କ ପରସେଣ୍ଟେଜ ଆଜିର ଯେଉଁ ଭୋଟ ଯଦି ଦେଖିବା, ମହିଳାଙ୍କ ପରସେଣ୍ଟେଜ ଅଧିକ ରହିଛି। କିନ୍ତୁ ଯେହେତୁ ଦିନ ତମାମ ଆଜି ଭୋଟ ରହିବ, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯେଉଁ ପୁରୁଷ ଲୋକମାନେ ମଧ୍ୟ ସେମାନେ ନିହାତି ଭାବେ ଭୋଟ ଦେବେ, କାରଣ ମହିଳାମାନେ ଯେହେତୁ ତାଙ୍କର ଘରର କାମ ରହିଛି, ଯୁବତୀମାନେ ପାଠପଢ଼ା ରହିଛି, ବିଭିନ୍ନ କାମ ରହିଛି, ତେଣୁକରି ସେମାନେ ପ୍ରଥମେ ଆସିକରି ଭୋଟ ଦେଉଛନ୍ତି। କେବଳ ଯେ ସାକ୍ଷୀପଡ଼ା ବୁଥର କଥା ମୁଁ କହିବିନି, ଆମେ ପଟ୍ଟନାୟକପଡ଼ାରେ ମଧ୍ୟ ଦେଖିଥିଲୁ, ଚେରୁଆପଡ଼ାରେ ମଧ୍ୟ ଦେଖିଥିଲୁ, ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା, ତାଙ୍କୁ ପଚାରିବା। ଆପଣ ମ୍ୟାଡ଼ାମ ଘର କାମ ଛାଡ଼ିକରି ଭୋଟ ଦେବା ପାଇଁ ଆସିଛନ୍ତି?
ହଁ।
କ'ଣ କହିବେ, କେତେ ଜରୁରୀ ଥିଲା
ଭୋଟ? କିଛି ନାହିଁ,
ଭୋଟ ଦେବା ଅଧିକାର।
ଆମର ଭୋଟ ଦେବାର ତ ଅଧିକାର ଅଛି ନା, ଆମେ ସେଥିପାଇଁ ଦେଇ ଆସିଛୁ।
ଘରକୁ ଗଲେ ପୁଣି କାମ ଫାମ ସବୁ?
ହଁ, ଘରକୁ ଗଲେ କାମ କରିବୁ।
ନିଶ୍ଚିତ ଭାବେ ଯେତେ ଖରା ବଢ଼ି ବଢ଼ି ଚାଲିଛି, ଦେଖନ୍ତୁ ଘରକୁ ଗଲେ ତାଙ୍କର କାମ ମଧ୍ୟ ରହିଛି, ତେଣୁକରି ସେମାନେ ଭୋଟ ଦେବା ପାଇଁ ସକାଳୁ ସକାଳୁ ପହଞ୍ଚିଛନ୍ତି। ସେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ଆଉ ଗୋଟେ କଥା, ସବୁ ଭୋଟିଂ ସେଣ୍ଟରରେ ଆମେ ଦେଖିବାକୁ ପାଇଛୁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। CRPF ଏଥିରେ ମୁତୟନ ରହିଛନ୍ତି ଏବଂ କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କୌଣସି ଜାଗାରେ ହେଇନି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହ
ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ସମ୍ବଲପୁର କଥା କହିବା, 7ଟି ନିର୍ବାଚନ ମଣ୍ଡଳୀ ଅଧୀନ ରହୁଛି ବିଧାନସଭା ନିର୍ବାଚନ ମଣ୍ଡଳୀ। କୁଚିଣ୍ଡା କଥା କୁହନ୍ତୁ, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ, ଇଏ ସବୁ ନିର୍ବାଚନ ମଣ୍ଡଳୀରେ ଆପଣ କିଭଳି ଦେଖୁଛନ୍ତି? ଆନୁଷଙ୍ଗିକ ବ୍ୟବସ୍ଥା ସବୁ କ'ଣ କରାଯାଇଛି, କିଭଳି ଭାବରେ ଲୋକମାନେ ଆକୃଷ୍ଟ ହେବେ ଭୋଟ ଦେବା ପାଇଁ, ଭୋଟ କେନ୍ଦ୍ରକୁ ଆସିବା ପାଇଁ, ଏବଂ ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା କଥା, ସେଲ୍ଫି ପଏଣ୍ଟ ଆମେ ଅନେକ ସ୍ଥାନରେ ଦେଖିବାକୁ ପାଇଛେ, ମହିଳା ବୁଥ, ପିଙ୍କ ବୁଥ କୁହନ୍ତୁ, ସଖୀ ବୁଥ ଆମେ କହିପାରିବା, ଏବଂ ତା ସହିତ ଆଦର୍ଶ ବୁଥ ମାନ ରହିଛି। ଇଏ ସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ବାଦ?
ଦେଖନ୍ତୁ, ଯେଉଁ ଆପଣ ଯେମିତି କହିଲେ 7ଟି ବିଧାନସଭା କ୍ଷେତ୍ର ବା ସମ୍ବଲପୁର ଲୋକସଭା କ୍ଷେତ୍ର ଯଦି ଆମେ କହିବା, ସମ୍ବଲପୁର ସମେତ ଦେବଗଡ଼ ରହିଲା, ରେଙ୍ଗାଲି, ରେଢ଼ାଖୋଲ ଏବଂ ଛେଣ୍ଡିପଦା, ଆଠମଲ୍ଲିକ, ଏ ଅଞ୍ଚଳରେ ସବୁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ଭୋଟ ଦାନ ହେଉଛି। ଲୋକମାନେ ଆସୁଛନ୍ତି, ଉତ୍ସାହ ସହିତ ଆସୁଛନ୍ତି ଭୋଟ ମତଦାନ କେନ୍ଦ୍ରକୁ, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଯଦି ଆମେ ଛେଣ୍ଡିପଦା ଏବଂ ଆଠମଲ୍ଲିକର କଥା କହିବା, ସେଠି ଅଧିକ ପରସେଣ୍ଟେଜ ରହିଛି ଭୋଟର। ସେଭଳି ଭାବରେ ଦେବଗଡ଼ରେ ମଧ୍ୟ ଭଲ ପରସେଣ୍ଟେଜରେ ଲୋକ ଭୋଟ ଦେଉଛନ୍ତି। ସକାଳ 9ଟା ସୁଦ୍ଧା ଭଲ ପରସେଣ୍ଟେଜ ହେଇଛି। ରେଙ୍ଗାଲି ଯଦି କଥା କହିବା, ରେଙ୍ଗାଲିରେ ମଧ୍ୟ ଭଲ ପରସେଣ୍ଟେଜରେ ଲୋକ ଭୋଟିଂ କରୁଛନ୍ତି। ରେଢ଼ାଖୋଲ, ସେଭଳି କୁଚିଣ୍ଡା ଅଞ୍ଚଳରେ ମଧ୍ୟ ଭୋଟିଂ ସୁରୁଖୁରୁରେ ଚାଲିଛି। ସୁରକ୍ଷା ବ୍ୟବସ୍ଥା ସବୁ ସ୍ଥାନରେ କଡ଼ାକଡ଼ି
ସମସ୍ତ ପ୍ରକାରର ବ୍ୟବସ୍ଥା ସହିତ ଭୋଟିଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।